ନମସ୍କାର। ଶ୍ରାବଣ ମାସର ଆଉ ଏକ ସୋମବାରକୁ ମୋର ସ୍ୱାଗତମ ଏବଂ ପ୍ରଭୁ ଶ୍ରୀ ଭୋଳା ବାବା ପାଖରେ ମୋର ଚିରନମ୍ର ପ୍ରଭୁ ମହାଦେବ। ଆଜିର ଏକ ଅନୁଚିନ୍ତାରେ ଅଛି ଦେବଦେବ ମହାଦେବଙ୍କ ବିଷୟରେ। ମହାଦେବ ଗୋଟେ ଆପଣ ଶୁଣିଥିବେ ବା ଜାଣିଥିବେ, ତପେ ବର ଏବଂ କୋପେ ବର, ଅର୍ଥାତ୍ ସେମାନେ ତପ କଲେ ବି ବର ଦିଅନ୍ତି ଏବଂ ରାଗିଲେ ବି ଗୋଟେ ବର ଦିଅନ୍ତି। ତ ସେଇଭଳି ମହାଦେବଙ୍କର ବହୁତ ଗାରିମା ରହିଛି ଏବଂ ଦେବାଦିଦେବ ମହାଦେବ ସେ ସବୁ ଦେବତା ଭିତରେ ସାର ବା ମହାଦେବ ଅର୍ଥ ମାନେ ଦେବଙ୍କ ଭିତରେ ଉଚ୍ଚତମ। ତ ତେଣୁକରି ଆମେ ସମସ୍ତେ ମହାଦେବଙ୍କୁ ଭକ୍ତି କରିବା ଏବଂ କିଛି ସମୟ ତାଙ୍କ ପାଇଁ କାଢ଼ି ପ୍ରାର୍ଥନା କରିବା ଏବଂ ମନ୍ଦିର ଯିବା ଏବଂ ପ୍ରଭୁ ମହାଦେବ ସବୁବେଳେ ନିଜର ଦୁଃଖ ଜଣାଇବା। ଏହା ହିଁ ମୋର ସମସ୍ତଙ୍କ ପାଇଁକା ଅନୁରୋଧ ଏବଂ ଭଗବାନ କରନ୍ତୁ ସମସ୍ତେ ଆମେ ଭଲରେ ରହିବା ଏବଂ ତାଙ୍କ ସାଙ୍ଗରେ।